ଜମା ଟଙ୍କା ଫେରିବା ଆଶା। ସକାଳ 5ରୁ ଚାନ୍ଦବାଲିରେ ରୋଜବାଲିର ଶହ ଶହ ଜମାକାରୀଙ୍କର ଲମ୍ବା ଲାଇନ୍। ଚିହ୍ନଟ ପ୍ରକ୍ରିୟା ବେଳେ ଅଚେତ ହୋଇପଡ଼ିଲେ କ୍ଷତିଗ୍ରସ୍ତ। ମଦ ବିରୋଧରେ ତେଜିଲେ ମହିଳା। ବାଲେଶ୍ୱର ସାଧୁଆପଡ଼ା ମଦ ଭାଟିରେ ଲଗାଇଲେ ନିଆଁ। ମଦ ମାଫିଆଙ୍କ ଆକ୍ରମଣରେ 4 ମହିଳା ଗୁରୁତର। ଗରିବ ହେଲେ ମଲ, ଆସିଲାନି ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହୋଇଗଲେ ରୋଗୀ। ପୋଲସରାର ଅଭାବନୀୟ ଦୃଶ୍ୟକୁ ନେଇ ସରକାରୀ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଶ୍ରେଷ୍ଠ ଜିଲ୍ଲାପାଳଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରି ମୟୂରଭଞ୍ଜ, ନବରଙ୍ଗପୁର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ପୁରସ୍କୃତ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ନବୀନ ସରକାରଙ୍କୁ ଭର୍ତ୍ସନା। ଗରିବ ଲୋକ ଚାଉଳ, ରାସନ କାର୍ଡ ଏବଂ ବାସଗୃହ ହଡପ କରିଥିବା ଅଭିଯୋଗ। ବିଜେପି କହିଲା, ସମସ୍ତ କ୍ଷେତ୍ରରେ ରାଜ୍ୟ ବିଫଳ। ସାଇପ୍ରସାଦ ଗ୍ରୁପ ନାଁରେ ଓଡ଼ିଶାରୁ 100 କୋଟି ଠକେଇ ଅଭିଯୋଗ। ଇଓଡବ୍ଲ୍ୟୁର ଜମାକାରୀ। ଏପଟେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପତ୍ନୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ।